ଏସବୁ ଗୋଟେ ପ୍ରଚାର ତନ୍ତ୍ର, ବେଶୀ ହାଇଲାଇଟ୍ କରିବା ପାଇଁ ଏସବୁ ଗୋଟେ ଶବ୍ଦ ଜାଲ। ଏଥିରେ କିଛି ନୂତନତ୍ୱ ନାହିଁ। ଜନଗଣନା ଯେତେବେଳେ ହୁଏ ସେତେବେଳେ ପୁରୁଷ ସ୍ତ୍ରୀ କି SC ST ଲେଖାଯାଏ, କିନ୍ତୁ ଏଟା ସେ ଗୋଟେ ବେଶୀ ପ୍ରଚାର କରିକିରି ଭୋଟ ପରଚେସ୍ କରିବା ପାଇଁ ଗୋଟେ ନୂଆ ଟେକ୍ନିକ୍ ଆଉ
ଭୋଟ ବ୍ୟାଙ୍କ।
Vote bank.
ଆପଣଙ୍କ ଦଳର ବି କିଛି ନେତା ତାକୁ ସ୍ୱାଗତ କରୁଛନ୍ତି ଯେ SCBC OBC କଥା, ଯେମିତି SCBC commission ବି ମଧ୍ୟ, OBC commission ମଧ୍ୟ ଏପର୍ଯ୍ୟନ୍ତ ଗଠନ କରିପାରିଲେନି, କିନ୍ତୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ କେନ୍ଦ୍ର ଉପରେ ଛାଡ଼ି ଦେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ସେ କଥା? କେନ୍ଦ୍ର ସ୍ୱୀକାର କରିବା ଦରକାର ନିଷ୍ପତ୍ତିକୁ?
ଦେଖନ୍ତୁ, ଏ ନିଷ୍ପତ୍ତିକୁ ସ୍ୱୀକାର ଅସ୍ୱୀକାରର କଥା ନାହିଁ। କଥା ହେଉଛି ବହୁତ ଲୋକ ଆଜି ଜାତି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଯାହାର ଜମି ନାହିଁ ତାକୁ ହଇରାଣ ହରକତ କରୁଛନ୍ତି। ଯେଉଁମାନେ ବାହାରୁ ଆସିକି ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶାରୁ ଯାଇକି ବାହାରେ ଅଛନ୍ତି, ସେମାନେ ସାର୍ଟିଫିକେଟ୍ ପାଇବା ହଇରାଣ ହେଉଛି। ଏ ଆନ୍ଧ୍ର ଲୋକ ସବୁ ଏଠି ଆସିଛନ୍ତି, କୁମାର ମୁଚି ଏ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ହଁ, ତାଙ୍କୁ ହୀନସ୍ତା କରାଯାଉଛି। 14 ପୁରୁଷର ଖବର ପଚାରି ତାଙ୍କୁ କରୁଛନ୍ତି। ସେ ପିଲାମାନେ ପଢ଼ିବା ପରେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି। ହଁ, ସୁତରାଂ ସରକାର ଯଦି ଏଇଟା କାର୍ଯ୍ୟକାରୀ କରୁଛନ୍ତି କରନ୍ତୁ, କିନ୍ତୁ ଏଇଟା ମୋତେ ଲାଗୁଛି ଏଇଟା ବେଶୀ ପ୍ରଚାର କରିକିରି ଭୋଟ କିଣିବା ପାଇଁ ଯୋଜନା।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ଯେଉଁ ଟଙ୍କାକୁ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ପାଖାପାଖି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖାଯାଉଛି, ଏ କେମିତିକା?
ଦେଖନ୍ତୁ, ଇଏ ସରକାରଙ୍କର ଗୋଟେ ଚରମ ଦାୟିତ୍ୱହୀନତା। କାହିଁକି ଏ ଟଙ୍କାର ସିକ୍ୟୁରିଟି ପାଇଁ ସରକାର ଦାୟୀ ରହିବା କଥା। ଏଇଟା ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଭାବାବେଗ ପ୍ରତ୍ୟେକ ଲୋକର। ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ଏପରି ଦାୟିତ୍ୱହୀନତା ପୂର୍ବକ ନେଇକି ଯେଉଁଠି ସେଇଠି ରଖିବାଟା ସରକାରଙ୍କ ପକ୍ଷରେ ଶୋଭନୀୟ ନୁହଁ। ଏତେ ସରକାରୀ ବ୍ୟାଙ୍କ ଥାଉଁ ଥାଉଁ ସରକାର କାହିଁକି ଏପରି କରେ? ଏତେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ୍ ଅଛି, ଆଉ ସରକାରଙ୍କୁ ଏଥିପାଇଁ ଉତ୍ତର ଦେବାକୁ ପଡ଼ିବ ଯେ ସରକାର କେଉଁ କାରଣରୁ ଆକୁ ରଖିଲେ, ତା ଜଷ୍ଟିଫିକେସନ୍ ଦେବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ।